ନିଆଳିରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ଉ। କଟକରେ 70 କୁଇଣ୍ଟାଲ ଭେଜାଲ ପନିର ଧରା ପଡ଼ିବା ପରେ ପ୍ରଶାସନ ସଜାଗ ହୋଇଛି। ଏହି ନକଲି ପନିରର ଚେର ନିଆଳି ଅଞ୍ଚଳ ସହ ଯୋଡ଼ି ହୋଇଥିବା ଜଣାପଡ଼ିବା ପରେ ସିଏମ୍ସି ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ନିଆଳିର ବିଭିନ୍ନ ମିଠା ଦୋକାନରେ ଅଚାନକ ଚଢ଼ାଉ କରାଯାଇଛି। ଚଢ଼ଉ ଭୟରେ ସ୍ଥାନୀୟ ଛେନା ଓ ପନିର ବ୍ୟବସାୟୀମାନେ ମୋବାଇଲ ଫୋନ୍ ବନ୍ଦ କରି ଫେରାର ହୋଇଯାଇଛନ୍ତି। ଫଳରେ ନିଆଳି ବଜାରରୁ ଛେନା ଓ ପନିର ଗାୟବ ହୋଇଯାଇଥିବା ଦେଖିବାକୁ ମିଳିଛି। ତଦନ୍ତ ସମୟରେ ଗୋଟିଏ ଦୋକାନରୁ ଛେନା ଓ ପନିର ନମୁନା ସଂଗ୍ରହ କରାଯାଇଛି।
ମୁଁ ଖାଦ୍ୟ ନିରାପତ୍ତା ଅଧିକାରୀ ଅମିତା ଦାସ, କଟକ ସଦର। ଆମକୁ ଯୋଉଟା ସେ ମ୍ୟୁନିସିପାଲିଟି ଅଫିସ ସାଇଡ଼ରୁ ଯାହା ଇନଫର୍ମେସନ୍ ଅଳ୍ପ ପାଇଛନ୍ତି, ପୁରା ଡିଟେଲ୍ ତ ଆମେ ପାଇନାହାନ୍ତି। ଯାହା ବି ପାଇଛନ୍ତି, ଆମେ ସେଇ ବେସ୍ରେ ଗୋଟେ ଆଜି ଇନକ୍ୱାରି କରିଥିଲେ in the presence of IAC। ଆମେ କଲ୍ ବି କରିଥିଲେ, ଯେଉଁ ନମ୍ବର ଆମକୁ ଦିଆହେଇଥିଲା, ଦେ ଆର୍ not, ସେ ଉଠଉନାହାନ୍ତି, ମୂଳରୁ ଉଠଉନାହାନ୍ତି और ଆମକୁ କୋଅପରେସନ୍ ଦେଉନାହାନ୍ତି। ସେ ଲୋକ ଯେତିକି ଧରା ପଡ଼ିଥିଲେ ସେମାନେ, ଆମେ ତା ଏତେ ତ ପ୍ୟାରାଲାଲ ଇନକ୍ୱାରି ହେବ ହିଁ ହେବ। ଆ ସାଙ୍ଗରେ ଆମେ ଯେଉଁ ଏଠିକା ଯେଉଁ ଅଧିକ ବିକ୍ରି ହୁଏ ମିଠା ଦୋକାନୀ ଜଣେ ପାଖରେ ନାହିଁ, କାହିଁକି ସେ ଜାଣିଛନ୍ତି ଏଇଟା ଧରା ପକଡ଼ି ହେଉଛି। ଯେଉଁ ବି ଆଲିଗେସନ୍ ଆସିଛି, ସେ ଇନଫର୍ମେସନ୍ ଜାଣିଛନ୍ତି। ଆଜି ଯେଉଁ ଆମେ ପାଇନାହାନ୍ତି, ଯେଉଁ ଜାଗାରେ ପାଉଛନ୍ତି ଆମେ ଉଠଉଛନ୍ତି ସାମ୍ପଲ୍ଟା। ଏଟା ଅଛି, ଆକ୍ଚୁଆଲ କଲପ୍ରିଟ୍ ଯିଏ ବି ଥିବ ସାମନେ ଆସିବା କଥା। और ଆମେ ଏଟା ସାମ୍ପଲ୍ ନେଉଛନ୍ତି और ଏଟା ରିପୋର୍ଟ ଯାହା ଆସିବ, ସେ ତଦନ୍ତ ଭିତରେ ହିଁ, ଏଫଏସଏସ୍ ଆକ୍ଟ ଭିତରେ ତା ଅଗେନ୍ଷ୍ଟରେ ଆକ୍ସନ୍ ହେବ।
ଆପଣ କାହା କଲ୍ କରିଥିଲେ ସବୁ, ସେମାନେ କିଏ?
କଲ୍ ଡିଟେଲ୍ ତ ଏତେ କହି ହେବନି। ଯୋଉ ଆମକୁ 8-10ଟା ସିଏମସି ମ୍ୟୁନିସିପାଲିଟି ସାଇଡ଼୍ରେ ଗାଡ଼ି ଧରା ହେଇଥିଲା और ଯାହାର ନଷ୍ଟ ହେଇଥିଲା, ସେମାନେ ହିଁ ଇନଫର୍ମେସନ୍ ଦେଇଥିଲେ କି ଏଇଟା ନିଆଳି ଆସୁଛି କି କଟକ ସଦରରେ ଆସୁଛି, ଅଲଗା, not ନିଆଳି, ସବୁ ଜାଗାରେ ଆସିଛି। ତ ଆମେ ତାକୁ ବେଶିକି ଟ୍ରେସ୍ କରୁଛନ୍ତି और ତା ଡିଟେଲ୍ ଆମେ ଇନଫର୍ମେସନ୍ ପାଇନାହାନ୍ତି। ମୁଁ ଗଲେ ଏଇଟା ଇନଫର୍ମେସନ୍ ତାଙ୍କୁ ମାଗିଥିଲି, ଆକ୍ଚୁଆଲି ସେ ନିଆଳି ଅଛି କି ଆଡ଼ସପୁର ଅଛି କି କଟକ ସଦର ଅଛି କି ସିଏମସି ଏରିଆ ଅଛି କି ସାଲେପୁର, ମୁଁ କିଛି ଜାଣିନି। ସେଇଟା ପାଇଲେ ମୁଁ ସେକେଣ୍ଡଟା ଷ୍ଟେପ୍ଟା ଫର୍ଦର ଉଠେଇବି।
କଟକ ସଦର ଖାଦ୍ୟ ସୁରକ୍ଷା ଅଧିକାରିଣୀ ଅମିତା ଦାସଙ୍କ କହିବା ଅନୁସାରେ, ପୋଲିସ ସହାୟତାରେ ଅଭିଯୁକ୍ତ ବ୍ୟବସାୟୀଙ୍କୁ ଟ୍ରେସ୍ କରାଯାଉଛି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକ ନିଆଳିରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।